ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ହୁ ହୁ ହୋଇ ବଢ଼ିଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଦୈନିକ ସଂକ୍ରମଣ 1000 ଟପିଥିବା ବେଳେ ରାଜ୍ୟରେ 8000 ଉପରେ ରହିଛି। ସଂକ୍ରମଣକୁ ଚେକ୍ ଦେବାକୁ ସରକାର ଲାଗୁ କରିଛନ୍ତି ରାତ୍ରିକାଳୀନ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହୁଥିବା ବେଳେ ସକାଳ 5ଟାରୁ 6ଟା ମର୍ଣ୍ଣିଂ ୱାକ୍ ପାଇଁ ରିହାତି ଦିଆଯାଇଛି। ୱିକେଣ୍ଡ ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ କରାଯାଇଛି। ଏହି 2 ଦିନ ଭ୍ୟାକ୍ସିନ୍ ସେଣ୍ଟରକୁ ସାନିଟାଇଜ୍ କରାଯିବ। ଏହି ସମୟରେ କେବଳ ଅତି ଆବଶ୍ୟକ ସେବାରେ ନିୟୋଜିତ ବ୍ୟକ୍ତି ବିଶେଷକୁ ଅନୁମତି ମିଳିବ। ଏଥିପାଇଁ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯାଞ୍ଚ ବେଳେ କାର୍ଯ୍ୟ କରୁଥିବା ବିଭାଗ କିମ୍ବା ଅନୁଷ୍ଠାନର ପରିଚୟ ପତ୍ର ଦେଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।